ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଅସାନି। ଆଜି ଆନ୍ଧ୍ରପ୍ରଦେଶର ମଛଲିପାଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବର୍ତ୍ତମାନ ଏହା ମଛଲିପାଟନମଠାରୁ 40 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମରେ 530 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 640 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ।
ବେଗ ରହିଛି ଆମର ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି, ଯେଉଁଠିକି ଆପଣଙ୍କର ମୁଖ୍ୟତଃ ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯେଉଁଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୂର୍ବ ଦିଗରେ ମଛଲିପାଟନମ ଠାରୁ 50 କିଲୋମିଟର ଦୂରରେ ରହିଛି। ତା ଛଡ଼ା ଆମର ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଆମର ରହୁଛି କି ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ତାପରେ ପୁରୀ ଠାରୁ 640 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଆମର ଗତକାଲି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ବର୍ଷା ହୋଇଛି। ଭୁବନେଶ୍ୱରରେ 36.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ସକାଳ 8:30 ସୁଦ୍ଧା। ତା ଛଡ଼ା ଖୋର୍ଦ୍ଧା ଜଟଣୀଠାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି 71 ମିଲିମିଟର ବର୍ଷା ହୋଇଛି। ତା ଛଡ଼ା ବାଲେଶ୍ୱରରେ 13.4 ଏବଂ ପ୍ରାୟ ଯେଉଁ ଗଜପତିରେ 21.4। ତା ଛଡ଼ା ଆମର ସକାଳ ସମୟରୁ ଯେଉଁଟାକି ପୁରୀ, ଗଜପତି, ତାପରେ ଖୋର୍ଦ୍ଧା, କଟକ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହୋଇଛି। ବର୍ତ୍ତମାନ ଯେଉଁ ଦେଖାଯାଉଛି ରାଡାର ଚିତ୍ରରୁ ସ୍ପଷ୍ଟ ହେଉଛି ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ମଧ୍ୟ ମେଘଖଣ୍ଡ ଧୀରେ ଧୀରେ ବର୍ଷାର ପ୍ରଭାବ ଲକ୍ଷ୍ୟ କରାଯାଉଛି। ଉପକୂଳ ଓଡ଼ିଶାରେ ଆଜି ପ୍ରାୟ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ରହୁଛି ତାର ଗତି, ଏହା ଧୀରେ ଧୀରେ ଆଗାମୀ କିଛି ଘଣ୍ଟା ପାଇଁ ଏ ଯେଉଁ ବାତ୍ୟାଟି ଦୁର୍ବଳ ହୋଇ ବର୍ତ୍ତମାନ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟା ଅସାନିରେ ପରିଣତ ହୋଇଛି, ସେ ଆଗାମୀ କିଛି ଘଣ୍ଟା ପାଇଁ ଧୀରେ ଧୀରେ ସେ ଉତ୍ତର ଆଡ଼େ ଉତ୍ତର ଦିଗରେ ଗତି କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଧୀରେ ଧୀରେ ଗତିର ପଥ ଯେଉଁ ରହୁଛି ତା ପରିବର୍ତ୍ତନ ହେବ ଏବଂ ତା ନସରପୁର, ଯେଉଁ ଆନ୍ଧ୍ରର ନସରପୁର, ୟାନମ, କାକିନାଡ଼ା, ତାପରେ ଟୁନି ଏବଂ ଭାଇଜାଗ ଏଇ ଯେଉଁ ଅଞ୍ଚଳକୁ ଦେଇ ସିଏ ଗତି କରିବାର ସମ୍ଭାବନା ରହୁଛି। ତାପରେ ପୁଣି ରାତ୍ରି ସମୟ ପରଠାରୁ, ଆଜି ରାତ୍ରି ସମୟ ପରଠାରୁ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟକୁ ପଶିବ ଏବଂ ତାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଏହା ଆସନ୍ତାକାଲି ବେଳକୁ ଆହୁରି ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, ଆମେ କହିପାରିବା ଏଇଟା ଲ୍ୟାଣ୍ଡ କଲା ପରେ ରିକଭର କରିବ?
ଦେଖନ୍ତୁ, ଲ୍ୟାଣ୍ଡ ତ ନୁହେଁ, ଯେଉଁଟାକି ଆମର ଟଚ୍ କରିବାର ଯେଉଁ ହେଉଛି ଏଲଙ୍ଗ ଦେଇକି ଯିବ, ଲ୍ୟାଣ୍ଡ ଫଲ୍ ହେବ ନାହିଁ। ତାପରେ ଆପଣଙ୍କର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଯେଉଁ ଯେତେବେଳେ ଯେଉଁ ସ୍ଥଳଭାଗ ସଂସ୍ପର୍ଶରେ ଆସିବ ତାର ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିବ ଏବଂ ତା ଛଡ଼ା ଯେଉଁ ଟପକରେ ପାହାଡ଼ିଆ ଅଞ୍ଚଳ ରହୁଛି ବାଇଶିଲା ବର୍ଷାର ପରିମାଣ ଟିକେ ସାମାନ୍ୟ କମିବ। ଆଜି ମୁଖ୍ୟତଃ ଭାବରେ ତାର ଯାହା ପ୍ରଭାବ ଓଡ଼ିଶା ଉପରେ ରହିବ।
ସାର୍, ଆଉ ଗୋଟେ କଥା ଯେ ଆପଣ ଯେମିତି କହୁଥିଲେ ଓଡ଼ିଶା ଉପକୂଳକୁ ମୁହାଁଇପାରେ, ତ ଏଇଟା କଣ ଆକ୍ଚୁଆଲି ଓଡ଼ିଶା ଉପକୂଳ ମୁହାଁଇବ ନା ଦୁର୍ବଳ ହେଇଯିବ ତା ପୂର୍ବରୁ?
ସମାନ୍ତରାଳ ଭାବେ ଯିବା କଥା ଯୋଉ କହୁଥିଲେ।
ଦେଖନ୍ତୁ, ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ସିଏ ଆପଣଙ୍କ ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଉପକୂଳରେ ମଧ୍ୟ ସମୁଦ୍ର ମଧ୍ୟରେ ପବନ ଯେଉଁ ରହୁଛି 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ବର୍ତ୍ତମାନ ଯଦି ଦେଖିବା 75 ସମୁଦ୍ର ମଧ୍ୟରେ ଏହାର ଯେଉଁ କେନ୍ଦ୍ର ବାତ୍ୟାର କେନ୍ଦ୍ର ରହିଛି ତା ଚାରିପଟରେ 75, 85, ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ତା ଛଡ଼ା ଆମର ଯେଉଁ ଏଇ ଯେଉଁ ପବନ ରହୁଛି, ସମୁଦ୍ର ଅଶାନ୍ତ ରହୁଛି। ଓଡ଼ିଶା ଉପକୂଳରେ ମଧ୍ୟ 12 ତାରିଖ ରାତି ଯାଏ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ରାତ୍ରି ଯାଏ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ପୋର୍ଟ ୱାର୍ଣ୍ଣିଂ କ'ଣ ଦିଆହେଇଛି କି?
ପୋର୍ଟ ୱାର୍ଣ୍ଣିଂ ଗତକାଲି ଯେଉଁ ରହିଥିଲା ଆମର ଗୋପାଳପୁରରେ ବିପଦ ସଂକେତ 3 ଏବଂ ଅନ୍ୟ ସମସ୍ତ ବନ୍ଦର ଯେଉଁ 3ଟି ରହୁଛି, ଚାନ୍ଦବାଲି ହେଲା, ପାରାଦୀପ ଏବଂ ପୁରୀର ଯେଉଁ ସିଗ୍ନାଲ ପୋର୍ଟ ରହୁଛି ସେଥିରେ ଆପଣ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।
ତେବେ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯାହା ପୂର୍ବାନୁମାନ କରାଯାଇଛି ଏବଂ ଯାହା ତାଜା ସୂଚନା ଦେଉଥିଲେ ଯେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହୋଇପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବାତ୍ୟାରେ ପରିଣତ ହେବ ଏବଂ ଉତ୍ତର ଆଡ଼େ ଏହା ଧୀରେ ଧୀରେ ଗତି କରୁଛି। ଭୀଷଣ ବାତ୍ୟାରୁ ଏହା ବର୍ତ୍ତମାନ ବାତ୍ୟା ଅସାନିରେ ପରିଣତ ହୋଇଛି। ପୁରୀଠାରୁ ଦକ୍ଷିଣ ପଶ୍ଚିମରେ 640 କିଲୋମିଟର ଦୂରରେ ବର୍ତ୍ତମାନ ଅସାନିର ଉପସ୍ଥିତି ରହିଛି ଏବଂ ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ଓଡ଼ିଶା ଉପକୂଳରୁ ପବନର ବେଗ କମ୍ ରହିଥିଲେ ମଧ୍ୟ ବର୍ଷା ଅଧିକ ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଯାଏଁ 8ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଖୋର୍ଦ୍ଧା, ଜଗତସିଂହପୁର, କଟକରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅଧିକ ବର୍ଷା ହୋଇପାରେ। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାକିନାଡ଼ା ପାଖରେ ଯେହେତୁ ବାତ୍ୟା ଅସାନି ଲ୍ୟାଣ୍ଡଫଲ୍ କରିବ, ତେଣୁ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଅଧିକ ବର୍ଷା ହୋଇପାରେ। ବାତ୍ୟାରେ ପରିଣତ ହୋଇଛି। ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି ଅସାନି। ଉତ୍ତର ଆଡ଼େ ଏହା କ୍ରମଶଃ ଗତି କରୁଛି। ତେଣୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।